ରାଜ୍ୟ କଂଗ୍ରେସରେ ଦୀର୍ଘ ଦିନ ହେଲା ଲାଗି ରହିଥିଲା ଦଳୀୟ କନ୍ଦଳ। ଏହି ଘଟଣାକୁ ନେଇ କଂଗ୍ରେସର ହେଭିୱେଟ୍ ନେତା ଓ ବିଧାୟକ ଦଳରେ ଲାଗି ରହିଥିବା ଦୀର୍ଘଦିନର ବିବାଦର ସମାଧାନ ହେବା ନେଇ କଂଗ୍ରେସ ଭବନଠାରେ ବସିଛି ରାଜ୍ୟ କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ। ଏହି ବୈଠକରେ ଯୋଗ ଦେଇଥିଲେ ଓଡ଼ିଶାର ପ୍ରଭାରୀ ବିକେ ହରିପ୍ରସାଦ, ଶୁଭଙ୍କର ସରକାର, ତାମ୍ରଧ୍ୱଜ ସାହୁ, ଗୌରବ ଗୋଗୋଇ ଏବଂ ଜିତେନ୍ଦ୍ର ସିଂ। କାଲି ଦିନ 11ଟାରୁ ଦେଖିବାକୁ ମିଳିଥିଲା ରାଜ୍ୟ କଂଗ୍ରେସ ଭବନଠାରେ କିଛି ପୁରୁଖା ମନ୍ତ୍ରୀ ଓ ନେତାକୁ। ସେମାନେ କଂଗ୍ରେସ ଦଳ ମଧ୍ୟରେ ଦେଖାଦେଇଥିବା କନ୍ଦଳ ଓ ରାଜ୍ୟରେ ପିସିସି ପରିବର୍ତ୍ତନ ଏବଂ ଦଳ ମଧ୍ୟରେ ବିବାଦୀୟ ଆରୋପ ଓ ପ୍ରତ୍ୟାରୋପ ଘଟଣାକୁ ନେଇ କିପରି ସମାଧାନ କରାଯାଇପାରିବ, ସେ ବିଷୟରେ ନିଜ ନିଜର ମତ ରଖିଥିଲେ। ଏବଂ ତାପରେ ଦିନ 3ଟାରେ ଆରମ୍ଭ ହୋଇଥିଲା ବିଧାୟକ ଦଳମାନଙ୍କର ବୈଠକ। ପ୍ରତ୍ୟେକ ବିଧାୟକ ତାଙ୍କର ବ୍ୟକ୍ତିଗତ ମତ ରଖିବା ସହ ରାଜ୍ୟରେ କଂଗ୍ରେସର ଦୁର୍ବଳତାକୁ ନେଇ ମତବ୍ୟକ୍ତ କରିଥିଲେ। ଅନେକ କର୍ମୀ ପିସିସି ପରିବର୍ତ୍ତନକୁ ନେଇ ମୁହଁ ଖୋଲିଥିଲା ବେଳେ ଆଉ କିଛି ନେତା ସେ ପ୍ରସଙ୍ଗକୁ ଏଡ଼ାଇ ଦେଇଥିଲେ। ଏ ବିଷୟରେ ଅଧିକ ଜାଣିବା ପାଇଁ ଆମେ ଭେଟିଥିଲୁ କଂଗ୍ରେସ ନେତା ରଞ୍ଜୀବ ବିଶ୍ୱାଳଙ୍କୁ। ସେ କହିଥିଲେ, ଆଗାମୀ ଦିନରେ ଦଳ କିପରି ଆଗକୁ ମଜବୁତ ହେବ ସେ ବିଷୟରେ ମୁଁ ଜଣାଇବି ଏବଂ 2019ରେ ଦଳ କିପରି ସୁଦୃଢ଼ ହେବ ସେ ବିଷୟରେ ଆଲୋଚନା କରିବି। ପୂର୍ବତନ ମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ କହିଥିଲେ କି ମୁଁ ମୋର ମତ ପର୍ଯ୍ୟବେକ୍ଷକଙ୍କ ଆଗରେ ରଖିଛି, ସେ ଦଳର ସମସ୍ତଙ୍କ ମତ ନେଇଛନ୍ତି, ସେ ବିଷୟରେ ହାଇକମାଣ୍ଡ ଯାହା ବିଚାର କରିବେ।
ନାଇଁ, ଆପଣମାନଙ୍କୁ ଦେବା ଦରକାର କି?
ପ୍ରସ୍ତାବ ଗୁଡ଼ା ଆପଣ ଦେଲେ, ସେ ପ୍ରସ୍ତାବ
ଆମର ପ୍ରସ୍ତାବ ଦେଇଛି ମୁଁ, ତାମାନେ ସେଟା ସନ୍ଧ୍ୟା 4ଟାରେ ତାଙ୍କୁ ଦେଇଦେବି। ମାନେ ଗୋଟେ ଆମର ଓଡ଼ିଶାରେ ଯେତିକିଟି ଜିଲ୍ଲା ଅଛି, ମନେକର ଅନଡିଭାଇଡେଡ୍ ସମ୍ବଲପୁର ଆଣ୍ଡ ସୁନ୍ଦରଗଡ଼ ଏଭଳି ଗୋଟାଏ ଜୋନ୍, ତାମାନେ ବଲାଙ୍ଗୀର ଦୁଇଟା ଜିଲ୍ଲା, ଅନଡିଭାଇଡେଡ୍ ବଲାଙ୍ଗୀର ଦୁଇଟା ଜିଲ୍ଲା, ବର୍ତ୍ତମାନ ଅନଡିଭାଇଡେଡ୍ କୋରାପୁଟ ଦୁଇଟା ଜିଲ୍ଲା, ଚାରିଟା ତାମାନେ ଜିଲ୍ଲା, ଚାରିଟା ଜିଲ୍ଲାରେ ଗୋଟେ ଜୋନ୍, ଏମିତି ତାମାନେ 10ଟା ଜୋନ୍ କରିକିରି ଜୋନ୍ରେ ସେଇ ଲୋକାଲିଟିର ସେଇ ଅଞ୍ଚଳର ତାମାନେ ଲିଡରମାନଙ୍କୁ ସେଠି ଅବସ୍ଥାପିତ କରିକିରି ଦାୟିତ୍ୱ ଦେଇକିରି ପ୍ରତି ମାସରେ ସେମାନେ କାର୍ଯ୍ୟକ୍ରମ କରିବେ ଏବଂ ପ୍ରତି ମାସରେ ଯେ ଦାୟିତ୍ୱରେ ରହନ୍ତୁ ରହୁନା କାହିଁକି ପିସିସି, ସେ ଯାଇକିରି ସେ କାର୍ଯ୍ୟକ୍ରମ କରିବେ।
ତେବେ ଆଗାମୀ ଦିନରେ କଂଗ୍ରେସରେ ଯେଉଁ ପିସିସି କନ୍ଦଳ ଲାଗି ରହିଛି ତାର ଫଳ କ'ଣ ହେବ ତାହା ସମୟ କହିବ। ଭୁବନେଶ୍ୱରରୁ ସନ୍ତୋଷଙ୍କ ସହ ସୁଧାଂଶୁ ବଳିୟାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।